ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବୋଲଗଡ଼ ରୋଡ ରେଳ ଷ୍ଟେସନର ନାଁ ପରିବର୍ତ୍ତନ ନେଇ ସ୍ଥାନୀୟ ଲୋକଙ୍କ ରେଳରୋକ। ବୋଲଗଡ଼ ରୋଡ ବଦଳରେ ଏହି ଷ୍ଟେସନର ନାଁ ମାଣିକାଗୋଡ଼ା କରିବାକୁ ଦାବି କରି ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ପ୍ୟାସେଞ୍ଜର ଟ୍ରେନ୍କୁ ଅଟକାଇବା ସହିତ ରେଳ ଧାରଣା ଉପରେ ବସି ସ୍ଲୋଗାନ ଦେଇଥିଲେ। ଫଳରେ ଦୀର୍ଘ ସମୟ ଧରି ସେଠାରେ ଟ୍ରେନ୍ଟି ଅଟକି ରହିଥିଲା। ଆଗାମୀ ଦିନରେ ଏହି ଷ୍ଟେସନର ନାଁ ପରିବର୍ତ୍ତନ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଲରାମ ଲେଙ୍କା। ବଲରାମ, ନାଁ ବଦଳାଇବା ପାଇଁ ଧାରଣା, କ'ଣ ପୁରା ଘଟଣା?
ଜାଗୃତି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଟ୍ରେନ୍ ଯେଉଁଦିନଠୁ ଚଳାଚଳ କଲାଣି, ବୋଲଗଡ଼ ଷ୍ଟେସନର ନାମ ପରିବର୍ତ୍ତନକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଦାବି ରହିଆସିଛି। ସେମାନେ ବାରମ୍ବାର ଏହାକୁ ନେଇ ଦାବି କରିଛନ୍ତି ଯେ ବୋଲଗଡ଼ ଯୋଉ ରୋଡ ଷ୍ଟେସନ ରହିଛି ତାକୁ ମାଣିକଗଡ଼ା ଷ୍ଟେସନ ନାମରେ ନାମିତ କରିବା ପାଇଁ। ସେମାନେ ସେଥିପାଇଁ ରେଳ ବିଭାଗଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଚିଠି ମଧ୍ୟ ଦେଇଥିଲେ। ମାଣିକଗଡ଼ା ବିକାଶ ପରିଷଦ ନାଁରେ ଏଇ ଯୋଉ ସଂଗଠନଟି ଦାବି ସବୁବେଳେ ରଖିଛି। ତେଣୁ ଆଜି ହଠାତ୍ ଶତାଧିକ ଲୋକ ସେମାନେ ଗୋଟେ ଗାଡିରେ ମାଇକ୍ ବାନ୍ଧି ଆସିକି ଷ୍ଟେସନ ନିକଟରେ ପହଞ୍ଚିଥିଲେ ଏବଂ ଶହ ଶହ ସଂଖ୍ୟାରେ ସେମାନେ ରେଳ ଧାରଣା ଉପରେ ବସିଥିଲେ ଏବଂ ଯୋଉ ଟ୍ରେନଟି ଏଠୁ ଛାଡ଼ିବା କଥା ସେ ଟ୍ରେନକୁ ସେମାନେ ଅଟକ ରଖିଥିଲେ ଏବଂ ଯାତ୍ରୀମାନେ ଟ୍ରେନ ଭିତରେ ମଧ୍ୟ ରହିଥିଲେ। ସେମାନଙ୍କର ଦାବି ରହିଥିଲା ତୁରନ୍ତ ରେଳ ବିଭାଗର କର୍ମଚାରୀମାନେ ଆସନ୍ତୁ ଏବଂ ଏଇଠି ସେମାନେ ଦାବିପତ୍ର ଗ୍ରହଣ କରନ୍ତୁ ଏବଂ ପ୍ରତିଶ୍ରୁତି ଦିଅନ୍ତୁ। ଯଦି ଏ ସମ୍ପର୍କରେ କୌଣସି ଦାବି ସେମାନଙ୍କର ଗ୍ରହଣ ନ କରାଯାଏ ତାହେଲେ ଆସନ୍ତା ଦିନରେ ଯୋଉ ନୟାଗଡ଼କୁ ଟ୍ରେନ ଚାଲିବ ସେମାନେ ସମ୍ପୂର୍ଣ୍ଣ ଭାବେ ଟ୍ରେନକୁ ବନ୍ଦ ରଖିବେ ଏବଂ ଟ୍ରେନକୁ ନୟାଗଡ଼ ପର୍ଯ୍ୟନ୍ତ ଯିବାକୁ ସେମାନେ ଦେବେ ନାହିଁ ବୋଲି ଆଜି ଦାବି ରଖିଥିଲେ। ତେଣୁ ଏ ପ୍ରକ୍ରିୟା ଚାଲୁ ରହିଥିଲା, କିନ୍ତୁ ସେମାନଙ୍କର ତାଙ୍କୁ ବୁଝାସୁଝା କରାଗଲା। ତ ଉମେଶ କୁମାର ମହାପାତ୍ର ଯିଏ ଷ୍ଟେସନ ମାଷ୍ଟର ଅଛନ୍ତି, ସେ ବୋଲଗଡ଼ ଷ୍ଟେସନ ମାଷ୍ଟର, ତାଙ୍କଠାରୁ ଦାବି ପତ୍ର ଗ୍ରହଣ କରିଥିଲେ ଏବଂ ତାଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ସେ ପଠେଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆଜି ରେଳ ରୋକ ହଟିଥିଲା ଏବଂ ଧାରଣାରୁ ସେମାନେ ଉଠିଛନ୍ତି। କିନ୍ତୁ ଦାବି ସେମାନେ ରଖିଛନ୍ତି, ଯଦି ଏ ଦାବି ପୂରଣ ନ ହୁଏ ଆସନ୍ତା ଦିନରେ ଜୋରଦାର ଆନ୍ଦୋଳନ ହେବ। ଜାଗୃତି,
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବଲରାମ। ଇଏ ଥିଲା ପ୍ରତିନିଧି ବଲରାମ ଲେଙ୍କା, ଅପଡେଟ୍ ଦେଉଥିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୋଲଗଡ଼ ରୋଡ ରେଳ ଷ୍ଟେସନର ନାଁ ପରିବର୍ତ୍ତନ ନେଇ ସ୍ଥାନୀୟ ଲୋକଙ୍କର ରେଳରୋକ କରାଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ରେଳଟି ଗାଡ଼ିଟି ଅଟକି ମଧ୍ୟ ରହିଥିଲା। ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଟିଭିରେ।